ମା ମାଗେ ନାହିଁ ମମତାର ମୂଲ। ଯଦି ମାକୁ ଟିକେ ଶ୍ରଦ୍ଧା କରୁଛନ୍ତି, ଭକ୍ତି କରୁଛନ୍ତି, ଭଲ ପାଉଛନ୍ତି, ତାହେଲେ ମୁଁ ଚାହିଁବି ସେ ମା ପାଇଁ ଆପଣଙ୍କ ଭିତରେ ଗୋଟେ ଜୋରଦାର ତାଳି ହେଇଯିବ କି? Thank you, thank you. ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ପରେ ପରେ ଚାଲିଯିବା ଆମର ବୁମ୍ ସାକାର କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟକୁ। କେହି ତ କାହାକୁ ଦେଖି ତ ନଥିଲେ, ଦେଖିଲା ହେଲା ଆପେ ଆପେ। କେହି ତ କାହାକୁ ଦେଖି ତ ନଥିଲେ, ଦେଖାଲା ଆପେ ଆପେ। ଦେଖାର ଚିହ୍ନା ଚିହ୍ନାର ସମ୍ପର୍କ, ଦେଖାର ଚିହ୍ନା ଚିହ୍ନାର ସମ୍ପର୍କ ହୋଇଗଲା ଅଜାଣତେ। ପୂର୍ବ ଦିଗରେ ସୂରୁଜ ହୋଇଲେ ମେଲିଯାଏ ଆଖି ପତା। ପୂର୍ବ ଦିଗ ସେଲିବ୍ରେଟ କରାଯିବ। ଶଶୀ ମ୍ୟାଡ଼ାମ, ଆପଣ ବି ଆସନ୍ତୁ ଟିକେ।
କାର୍ଯ୍ୟକ୍ରମର ସାମାନ୍ୟ ବିରତି କରୁଛୁ। ସାମାନ୍ୟ ଟିକେ ଉତ୍ସବ ମୁଖରିତ କରିବା ଆମର ଅନୁଷ୍ଠାନକୁ। ଆମ ଜଣେ କର୍ମଚାରୀ, ଅନୁଷ୍ଠାନର ଜଣେ କର୍ମକର୍ତ୍ତାଙ୍କର ସାମାନ୍ୟ ସେଲିବ୍ରେସନ ହେବ। ତେଣୁ ଅନୁଷ୍ଠାନର ସମସ୍ତ କଳାକାର, କର୍ମଚାରୀ, sound section, music section, light section କର୍ମଚାରୀମାନଙ୍କୁ ଅନୁରୋଧ, ମଞ୍ଚ ଉପରକୁ ଆସନ୍ତୁ। ମାନସ ନନା ନିଜେ ମଞ୍ଚ ଉପରକୁ ଆସନ୍ତୁ ଏବଂ
ମାନସ ଭାଇ ଆସନ୍ତୁ। ଆମର ଅନ୍ୟ ସମସ୍ତ କଳାକାର ମଞ୍ଚ ଉପରକୁ ଆସନ୍ତୁ।
ଫୋନ, ଫୋନ। ଇଆଡ଼େ ଫୋନ।
ଯାଉ, ବହୁତ ସୌଭାଗ୍ୟ ବିଷୟ, ମୋର ବନ୍ଧୁ ପୁଷ୍ପାଇ ଆସି ପହଞ୍ଚନ୍ତି ଏବଂ ବାନ୍ଧବୀ କବିତା ମ୍ୟାଡ଼ାମକୁ ବି ରିକ୍ୱେଷ୍ଟ କରୁଛି, ମ୍ୟୁଜିକ୍ର ସମସ୍ତ ଷ୍ଟାଫ୍ମାନଙ୍କୁ ରିକ୍ୱେଷ୍ଟ କରୁଛି, ମଞ୍ଚ ଉପରକୁ ଟିକେ ଆସନ୍ତୁ। ଆଜି ଗୋଟେ ଶୁଭ ଦିନ, ଏହି ଶୁଭ ଦିନଟାକୁ ଆମେ ଏଇଠି ପାଳନ କରିବା। ଆଜି ମୋ ସହଧର୍ମିଣୀର ଜନ୍ମଦିନ, ତେଣୁ ଏ ଜନ୍ମଦିନଟି ଆଜି ଦର୍ଶକଙ୍କ ଗହଣରେ, ସମସ୍ତ କଳାକାରମାନଙ୍କ ଗହଣରେ ପାଳନ କରିବା ପାଇଁ ଆମେ ଚାହିଁଛୁ। ତେବେ ମୁଁ ଅନୁରୋଧ କରିବି ଆମର ଖଳନାୟକ ରଞ୍ଜିତ ଭାଇ, ତାଙ୍କର ବଡ଼ ଗେହ୍ଲା ଭଉଣୀ ସଙ୍ଗୀତା। ବଡ଼ ଦୁଃଖର ବିଷୟ, ଆମର ଯେ ମୁଖ୍ୟ ପରିଚାଳକ, ଘରର ବଡ଼ ପୁଅ ବାପା କହିଲେ ଅତ୍ୟୁକ୍ତି ହେବନି, ସେ ହେଉଛନ୍ତି ସଞ୍ଜୟ କର ଲୁଲୁ ଭାଇନା। ତାଙ୍କ ଦେହ ବହୁତ ଅସୁସ୍ଥ ଅଛି, ସେ ଆସିପାରୁନାହାନ୍ତି। ମୁଁ ଅନୁରୋଧ କରିବି କିଶୋର ନନା, କିଶୋର ନନା ଆସିବେ, ଆଜିର ଏଇ ପ୍ରୋଗ୍ରାମକୁ ଚଳେଇବେ। ଆସ କିଶୋର, ଆସ।
କିଶୋର ନନା ଆମର ଅନୁଷ୍ଠାନର କୋଷାଧ୍ୟକ୍ଷ, ବର୍ତ୍ତମାନ ସଭାକୁ ଶୁଭ ଉଦ୍ଘାଟନ କରିବେ।
ନମସ୍କାର। ଆଜି ଏତେ ବଡ଼ ପ୍ଲାଟଫର୍ମ ପାଇଥିବା ପୂର୍ବରୁ ମୋତେ ଏତେ ଖୁସି ଲାଗୁଛି କହିବାକୁ ନାହିଁ। ମୁଁ ବହୁତ ଦିନ ହେଲା ଏତେ ଯାତ୍ରା ଅନୁଷ୍ଠାନ ଛାଡ଼ି ଦେଇଥିଲି, କିନ୍ତୁ ମିଷ୍ଟର ଏଠି କାମ କରୁଛନ୍ତି। ତେଣୁ ମୋର କାହିଁ ଗୋଟେ ଇଚ୍ଛା ହେଲା ବହୁତ ଦିନ ପରେ ମଞ୍ଚ ଉପରେ ମୋର ଜନ୍ମଦିନଟି ପାଳନ ହଉ। ତେଣୁ ଏଥିପାଇଁ ମୋ ବଡ଼ ଭାଇ, ସାନ ଭାଇ, ସମସ୍ତଙ୍କୁ, ଭଉଣୀମାନଙ୍କୁ ଆଉ ମୋର ମୁଖ୍ୟ ପରିଚାଳକ ସଞ୍ଜୟ କରଙ୍କୁ, କିନ୍ତୁ ସିଏ ଆସିପାରିଲେନି ଅସୁସ୍ଥତା ଥିବା ଯୋଗୁଁ। ମୋ କେଦାର ଭାଇନା କୋଉଠି ଅଛନ୍ତି, ଏପର୍ଯ୍ୟନ୍ତ ଆସିଲେନି। ତେଣୁ ଆଜ୍ଞା।
ଆମେ ଏବେ କେକ୍ କାଟିବା ପାଇଁ ଅନୁରୋଧ କରୁଛୁ।